ସେପଟେ ବାତ୍ୟା, ଏପଟେ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଯେଉଁ ଘୂର୍ଣ୍ଣିବଳୟ ରହିଥିଲା ତାହା ଲଘୁଚାପ ରୂପରେ ପରିବର୍ତ୍ତିତ ହୋଇଛି। ଆଜି ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏ ବି ସକ୍ରିୟ ରହିଛି। ଲଘୁଚାପ କ୍ଷେତ୍ର ଆଗାମୀ 2 ଦିନ ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି ଓ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆକଳନ କରାଯାଇଛି। ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ତଳିଆ ଅଞ୍ଚଳରେ ପାଣି ଜମିବା ବି ଆଶଙ୍କା କରାଯାଉଛି। ସେପଟେ ଯେଉଁ ବାତ୍ୟା କଥାଟି କୁହାଯାଉଛି, ଫିଲିପିନ୍ସ ସାଗରରେ ବାତ୍ୟାର ଆଶଙ୍କା ଘନୀଭୂତ ହୋଇଛି। ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ତାହା ଅବପାତର ରୂପ ନେବ, ପରବର୍ତ୍ତୀ ସମୟରେ ଏହା ବାତ୍ୟାରେ ପରିଣତ ହେବ ବୋଲି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଆକଳନ କରିଛନ୍ତି। ଆସନ୍ତା ସପ୍ତାହ ବେଳକୁ ବାତ୍ୟା ଫିଲିପିନ୍ସ ଏବଂ ତାଇୱାନରେ ପ୍ରଭାବ ପକାଇପାରେ। ଅର୍ଥାତ୍ ଯେଉଁ ଦୁଇଟି ଆମେ ପ୍ରସଙ୍ଗ ରଖିଛେ, ବିଶେଷ କରି ଯେଉଁଭଳି ଭାବରେ ଲଘୁଚାପ କ୍ଷେତ୍ରର ପ୍ରଭାବ କିଭଳି ଭାବରେ ଓଡ଼ିଶାକୁ ପ୍ରଭାବିତ କରିବ ଏବଂ ଦ୍ୱିତୀୟ କଥାଟି ରହିଛି ଯେଉଁ ଫିଲିପିନ୍ସ ସାଗରରେ ବାତ୍ୟା, ଫିଲିପିନ୍ସ ସାଗରରେ ଯେତେବେଳେ ବି ବାତ୍ୟା ଉତ୍ପନ୍ନ ହୋଇଥାଏ, ସ୍ୱାଭାବିକ ଭାବରେ ବଙ୍ଗୋପସାଗର ଯେ ପ୍ରଶାନ୍ତ ମହାସାଗର ପ୍ରଭାବ, ପଶ୍ଚିମ ପ୍ରଶାନ୍ତ ମହାସାଗର ପ୍ରଭାବ ବଙ୍ଗୋପସାଗର ଉପରେ ତାର ଯେଉଁ ଅବଶିଷ୍ଟାଂଶ ଆଗକୁ ଆସିଥାଏ, ପରବର୍ତ୍ତୀ ସମୟରେ ପଡ଼ିଥାଏ, ତାର ପ୍ରଭାବ ପ୍ରକୃତରେ କିଛି ରହିବ କି? ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଯେଉଁ ବାତ୍ୟା ସଂଗଠିତ ହେବା କଥା କୁହାଯାଉଛି ସେ ସମ୍ପର୍କରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଫିଲିପିନ୍ସ ସାଗର ଯେଉଁ ବାତ୍ୟାଟି ସଂଗଠିତ ହେବ।
ନମସ୍କାର। ହଁ, ବର୍ତ୍ତମାନ ଫିଲିପିନ୍ସ ସାଗରରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ ଆଉ ସେ ବହୁତ ଶୀଘ୍ର ଘନୀଭୂତ ହବ, ଅବପାତ ହବ ଆଉ ତାପରେ ଗଭୀର ଅବପାତ ହେଇକି ବାତ୍ୟାର ରୂପ ନବ। ଆଉ ବାତ୍ୟାର ରୂପ ନେଲେ ସେ ତାର ନାମ ଡକ୍ସୁରୀ ହବ ଆଉ ସେ ଗୋଟେ ମେଜର ଟାଇଫୁନ ହବ, କାଟାଗୋରୀ 3 ଆଣ୍ଡ ଏବଭ। ଆଉ ଲାଗୁଛି ସେଇଟା 24ରୁ 26 ତାରିଖ ଭିତରେ ତାଇୱାନ ଅଞ୍ଚଳକୁ ବି ପ୍ରଭାବିତ କରିବ ଆଉ ଦକ୍ଷିଣ ଚାଇନା ର ଅଞ୍ଚଳକୁ ପ୍ରଭାବିତ କରିବ। ଆଉ ତାର ପ୍ରଭାବରେ ଆମର ଆଉ ଗୋଟେ ଲଘୁଚାପ କ୍ଷେତ୍ର 24ରୁ 26 ଭିତରେ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହୁଛି ଆଉ ଟିକେ ଘନୀଭୂତ ହବାର ବି ସମ୍ଭାବନା ରହୁଛି। ସେଇ ପରିପ୍ରେକ୍ଷୀରେ ବର୍ଷାର ମାତ୍ରାଟା ଯଦିଓ ଦକ୍ଷିଣ ଓଡ଼ିଶାରେ ବେଶୀ ପ୍ରଭାବଟା ରହିବ, ତଥାପି ଅନ୍ୟ ଡିଷ୍ଟ୍ରିକ୍ଟ ଜିଲ୍ଲାମାନେ ବର୍ଷା ପାଇବେ।
ଏବେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାର ପ୍ରଭାବ କିଭଳି ଭାବରେ ଆପଣ ଦେଖୁଛନ୍ତି?
ଏବେ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଆଜି ଯୋଉ ବିସ୍ତୃତିର ବର୍ଷାଟା ଅଛି ସେଟା ଭଲ ଅଛି ଦକ୍ଷିଣ ଆଭ୍ୟନ୍ତରୀଣ ସହିତ ଉପକୂଳବର୍ତ୍ତୀ ଉତ୍ତର ଓଡ଼ିଶା। କାଲି ବି ଉତ୍ତର ଓଡ଼ିଶାରେ ପର୍ଟିକୁଲାରଲି ମୟୂରଭଞ୍ଜ, ବାଲେଶ୍ୱର ବର୍ଷା, ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି। ଉପକୂଳବର୍ତ୍ତୀ ଓଡ଼ିଶା ବି ବର୍ଷା ପାଇବ, କିନ୍ତୁ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା ଟିକେ କମ ବର୍ଷା ପାଇପାରେ। କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ମାଲକାନଗିରିରୁ ଆପଣ ନେଇକି ନୂଆପଡ଼ା ପର୍ଯ୍ୟନ୍ତ ଆଉ ଏପଟେ ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ଏ ବୌଦ୍ଧ ଏଇ ଅଞ୍ଚଳଟା ବି ବହୁତ ଭଲ ବର୍ଷା ପାଇବ କାଲି। କିନ୍ତୁ ଉତ୍ତର ଓଡ଼ିଶାରେ ଆଂଶିକ ପ୍ରଭାବ କମ ରହିବ, କିନ୍ତୁ ବାଲେଶ୍ୱର, ଭଦ୍ରକ ଆଉ ମୟୂରଭଞ୍ଜ, କେନ୍ଦୁଝର କାଲି ବର୍ଷା ପାଇବାର ବହୁତ ସମ୍ଭାବନା ରହୁଛି। ତାପରେ ବର୍ଷାଟା ଦକ୍ଷିଣ ଆଭ୍ୟନ୍ତରୀଣରେ ବେଶୀ ବର୍ଷାଟା ସୀମିତ ହେଇକି ରହିବାର ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ଯେମିତି ଆକଳନ କରାଯାଇଛି ଆଗାମୀ 5 ଦିନ ପ୍ରବଳ ବର୍ଷା ହୋଇପାରେ, ଅର୍ଥାତ୍ ମାନେ 25 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା କଥା କୁହାଯାଉଛି। ଆଉ ସେତିକି ବେଳକୁ ଯେଉଁ ଫିଲିପିନ୍ସ ସାଗରରେ ଯେଉଁ ବାତ୍ୟାଟି ସୃଷ୍ଟି ହୋଇଛି, ଯେମିତି ଆପଣ ମଧ୍ୟ କହୁଥିଲେ, ତାର ଅବଶିଷ୍ଟାଂଶ ଯେତେବେଳେ ବଙ୍ଗୋପସାଗରକୁ ଆସିବ, ଆଉ ଗୋଟିଏ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇପାରେ, ତାର ପ୍ରଭାବରେ ପୁଣି ମାନେ ଘନୀଭୂତ ହେବାର ସମ୍ଭାବନା ଅଧିକ ଦେଖୁଛନ୍ତି କି? ସେ ପ୍ରକାର ସମ୍ଭାବନା ରହିଛି କି? ଆଉ ମାନେ ଆମେ ଯେମିତି 25 ପର୍ଯ୍ୟନ୍ତ ବର୍ଷା ବର୍ତ୍ତମାନ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି ତାର ପ୍ରଭାବରେ ପାଇବା, ପରବର୍ତ୍ତୀ ସମୟରେ ତାର ଯେଉଁ 26, 25, 26 ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ବା ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା କଥା କୁହାଯାଉଛି, ତାର ପ୍ରଭାବ କିଭଳି ଭାବରେ ରହିପାରେ?
ଆଜ୍ଞା, ବର୍ତ୍ତମାନ ଆମର କଣ ହେଇଛି, ଯୋଉ ମନସୁନ ନିମ୍ନଚାପ ରେଖାଟା ଦକ୍ଷିଣ ମୁହାଁ ଅଛି, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ତାପରେ ମହାରାଷ୍ଟ୍ର, ଗୁଜୁରାଟ ଏଇ ଅଞ୍ଚଳରେ ଅଛି ଆଉ ରହିବ ମଧ୍ୟ ଜୁଲାଇ ଶେଷ ସପ୍ତାହ ପର୍ଯ୍ୟନ୍ତ। ଏଇ ଯୋଉ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ଆପଣ ଦେଖୁଛନ୍ତି, ଯଦିଓ ତାର ଯୋଉ ମାନେ ତାର ଯୋଉ ଗତିପଥଟା ଦକ୍ଷିଣ ଓଡ଼ିଶା ଆଡେ ରହୁଛି, କିନ୍ତୁ ସେ ସାର୍କୁଲେସନଟା ରହିବ 24 ତାରିଖ ପରେ ବି ସେ ସାଇକ୍ଲୋନିକ ସର୍କୁଲେସନଟା ରହିବ, ଘୂର୍ଣ୍ଣିବଳୟଟା ରହିବ। ତାକୁ ଯେତେବେଳେ ସେଇ ଯୋଉ ଡକ୍ସୁରୀର ଲ୍ୟାଣ୍ଡଫଲ ହବ, ତାର କିଛିଟା ପ୍ରଭାବ ଏ ସାଇକ୍ଲୋନିକ ସର୍କୁଲେସନକୁ ଆସିବ, ଯାହା ଫଳରେ କି ସେ ଘନୀଭୂତ ହେଇକି 24ରୁ ମତେ ଲାଗୁଛି 25 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ହବ। ଆଉ ଟିକେ ଅଧିକା ବି ୱେଲ ମାର୍କ ଲୋ ପ୍ରେସର ଯୋଉଟା କହନ୍ତି ସେଇଟା ବି ହେଇପାରେ। କିନ୍ତୁ ତାର ଗତିପଥଟା ଉତ୍ତର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆଉ ଦକ୍ଷିଣ ଓଡ଼ିଶାକୁ ବେଶୀ ରେନ୍ ଦବ କମ୍ପେୟାର ଟୁ ଉତ୍ତର ଓଡ଼ିଶା ଆଉ ଉତ୍ତର ଭାରତକୁ।
ବର୍ତ୍ତମାନ ଆମେ ଦେଖିବା, ଓଡ଼ିଶାବାସୀଙ୍କର ସ୍ୱାଭାବିକ ଭାବରେ ନଜର ରହିଥାଏ ଯେତେବେଳେ ମାନେ ଆମେ ମହାନଦୀ ଉପରେ ନଜର ରଖୁ, ମହାନଦୀର ଉପର ମୁଣ୍ଡରେ ଅର୍ଥାତ୍ ଛତିଶଗଡ଼ରେ ବର୍ଷାର ସମ୍ଭାବନା କିଭଳି କୁହାଯାଇପାରେ?
ନାଇଁ, ଛତିଶଗଡ଼ରେ ବର୍ଷାର ସମ୍ଭାବନା ରହି ଅଛି, କିନ୍ତୁ ଏତେ ବର୍ଷା ନାହିଁ କି ଆମକୁ କୌଣସି ପ୍ରକାର ବିପଦ ଥ୍ରେଟ୍ ରହିବ ଯେମିତି 2022ରେ ହେଇଥିଲା। ବର୍ତ୍ତମାନ ବର୍ଷାଟା ପ୍ରବଳ ବର୍ଷା, ଆମକୁ ଅତ୍ୟନ୍ତ ପ୍ରବଳ ବର୍ଷା ତେଲେଙ୍ଗାନା, ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଛତିଶଗଡ଼, ପୂର୍ବ ମହାରାଷ୍ଟ୍ର ଏଇ ଅଞ୍ଚଳଟା ବହୁତ ବର୍ଷା ପାଇବ। ତା ସହିତ ଗୁଜୁରାଟ, ଦକ୍ଷିଣ ଗୁଜୁରାଟ ଆଉ ପଶ୍ଚିମ ମହାରାଷ୍ଟ୍ର ଅଞ୍ଚଳ, ସେଇ ଅଞ୍ଚଳଟା ବି ବର୍ଷା ପାଇବ। ଆମର ଉତ୍ତର ଛତିଶଗଡ଼ରେ ବର୍ଷା ରହିବ, କିନ୍ତୁ ସେମିତି କିଛି ବିପଦଜନକ ପରିସ୍ଥିତି ସୃଷ୍ଟି କରିବନି।
ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବା।